ଥମୁନି ଦାମ-ବିଷ୍ଣୁ ତୁ ତୁ ମେଁ ମେଁ। ଆଜି ପୁଣି ଏହି ଦୁଇ ନେତା ଲଢ଼ାଲଢ଼ି ହୋଇଛନ୍ତି। ବିଷ୍ଣୁ କହିଛନ୍ତି, ଦାମ ବାବୁ ଦଳରୁ ବିଦା ହେବା ପରେ ପାରାଦୀପରେ ବିଜେଡି ଅଧିକ ସକ୍ରିୟ ହୋଇଛି। ଦଳର ଅନେକ ନେତା ଦାମଙ୍କୁ ଛାଡ଼ି ବିଜେଡି ସହ ଅଛନ୍ତି। ଆଗକୁ ବି ଆଉ କିଛି ନେତା ଦାମଙ୍କ ହାତ ଛାଡ଼ିବେ। ଆଉ ଆସନ୍ତା ନିର୍ବାଚନରେ ପାରାଦୀପ ସମେତ ଜିଲ୍ଲାର ସବୁ ବିଧାନସଭା ଓ ଲୋକସଭା ଆସନରେ ବିଜେଡି ଜିତିବ। ବିଷ୍ଣୁଙ୍କ ଏଭଳି ମନ୍ତବ୍ୟ ପରେ କଡ଼ା ଜବାବ ଦେଇଛନ୍ତି ଦାମ ବାବୁ। କହିଛନ୍ତି, ସେ ଏବେ ଦୁର୍ନୀତି ବିରୋଧୀ ପ୍ରସଙ୍ଗକୁ ଆଗକୁ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ମିଶନରେ ତାଙ୍କ ସହ ଯିଏ ରହିବ ରହୁ, ଯିଏ ଯିବ ଯାଉ। ପାରାଦୀପରେ ବିଜେଡି କର୍ମୀ ସେ ହିଁ ସୃଷ୍ଟି କରିଥିଲେ ବୋଲି କହିଛନ୍ତି ଦାମ। ଯଦି ସେମାନେ ତାଙ୍କୁ ଛାଡ଼ି ଚାଲିଯିବେ, ତାହେଲେ ସେ ନୂଆ କର୍ମୀ ସୃଷ୍ଟି କରିବେ ବୋଲି କହିଛନ୍ତି।
ବିଜୁ ଜନତା ଦଳ ଆହୁରି ସକ୍ରିୟ ହେଇଛି ଏବଂ ଅଧିକନ୍ତୁ ଚାରିଟାକ ସିଟ୍ ଏବଂ ଲୋକସଭା ଆସନ ଜଗତସିଂହପୁର ଜିଲ୍ଲାରେ ନିଶ୍ଚୟ ଜିତିବ। ବହୁତ ଭୋଟ ପାରାଦୀପ ଅଞ୍ଚଳରୁ ହିଁ ସେ ପ୍ରାର୍ଥୀ ହେବେ, କିଏ ଯାହାକୁ ସେ ମନୋନୀତ କରିବେ।
ଗୋଟେ ଆଦର୍ଶ ପାଇଁ ଲଢ଼ିଲା ବେଳେ କିଏ ରହିଲା, କିଏ ରହିଗଲା, ସେଥିପାଇଁ ବିଶେଷ ଚିନ୍ତିତ ହେବା ଦରକାର ନାହିଁ। ପାରାଦୀପ ନିର୍ବାଚନରେ ଆଜି ନେଇ 40 ବର୍ଷ ହେଲା ମୁଁ ଅଛି। ସେଠୁ 35 ବର୍ଷ ବିଧାନସଭାରେ ପ୍ରତିନିଧିତ୍ୱ କରିଛି। ତେଣୁ ସେଠି ଲୋକ କ'ଣ ମୁଁ ଜାଣିଛି ଏବଂ କର୍ମୀ କିଏ, ତାଙ୍କୁ କର୍ମୀ କରିଥିଲା କିଏ, ସେ କଥା ସେମାନେ ଜାଣିଛନ୍ତି, ମୁଁ ଜାଣିଛନ୍ତି। ତେଣୁ ମୋତେ ଯିଏ ଛାଡ଼ିକରି ଯିବେ, ତାଙ୍କ ବଦଳରେ ଆଉ କର୍ମୀ ବାହାରିବେ।